କଳିଙ୍ଗ ସମାଚାର।
ପୁଣି ଯୌତୁକ ପାଇଁ ଗଲା ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ ଫୁଗଳ ଗ୍ରାମରେ। ଶେଖ ଅବ୍ରାହମ ହୁସେନ ଓ ତାଙ୍କ ବାପା ଶେଖ ଆବୁଲ ହୁସେନ ଓ ମା ଲଜବୁନ ବିବି ମିଶି ନିଜ ବୋହୂ ନୁରଜାହାନ ପ୍ରବୀଣଙ୍କୁ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କଲା ପରେ ଘର ଭିତରେ ତା ଦେହରେ ନିଆଁ ଲଗାଇ ହତ୍ୟାକୁ ଅତି ଚତୁରତା ସହ ଆତ୍ମହତ୍ୟାର ରୂପ ଦେଇଛନ୍ତି। ତେବେ ଏଥିରେ ଭଉଣୀମାନେ, ପିଉସା, ପୁତୁରାମାନେ ମଧ୍ୟ ସାମିଲ ଥିଲେ। ତେବେ ହତ୍ୟା ଉଦ୍ୟମ ପରେ ଫେରାର ହେଉଥିବା ବେଳେ ଅଭିଯୁକ୍ତଙ୍କୁ ଗ୍ରାମବାସୀମାନେ ଆୟତ୍ତ କରି ସାଲେପୁର ଥାନା ହେଫାଜତରେ ଦେଇଥିଲେ। ମାତ୍ର ଘଟଣାସ୍ଥଳରୁ ନୁରଜାହାନଙ୍କର ନଣନ୍ଦ, ପିଉସା, ଶ୍ୱଶୁର ଓ ପୁତୁରା ଫେରାର ଥିବା ଜଣାପଡ଼ିଛି। ଦୁଃଖର ବିଷୟ ଏହିକି ଯେ ମୃତ ମହିଳାଙ୍କ ବିଧବା ମା, ଝିଅର ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କର ଦାବି ମୁତାବକ ଯୌତୁକ ଦେଇପାରିନଥିବାରୁ ଏଭଳି ଷଡ଼ଯନ୍ତ୍ର ରଚି ଝିଅର ଜୀବନ ନେଇଯାଇଛନ୍ତି।
Mohammad Jilani, Jayrampur panchayat minority president.
କଣ କହିବେ, କାଲି ଯୋଉ ଘଟଣା ଘଟି ଯାଇଛି ଏ ସମ୍ପର୍କରେ ଆପଣ କଣ ଜାଣିଛନ୍ତି?
କାଲି ଯେତେ ଘଟଣାଟା ଘଟିଲା, ତାପରେ ଆମେ ଆସି ପହଞ୍ଚିଲୁ, ଶୁଣିଲୁ ଯେ ଏମିତି ଏମିତିଆ ଘଟଣା, ସେ ମାଷ୍ଟର ଯେଉଁ ଅବୁଲ ମାଷ୍ଟର ଅଛନ୍ତି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଏସବୁ ମାନେ ପୋଡ଼ିକି ମାରିଦେଇଛନ୍ତି ବୋଲି। ଆମେ ଆସିଲା ବେଳକୁ ସେତେବେଳେ ମାନେ 3-4 ଜଣଙ୍କୁ ବାନ୍ଧିକି ରଖିଥିଲେ। ହଁ, ଶିବ ଚୌକିଆ ବି ଆସିଥିଲେ, ସେ ଆସିକି ବାନ୍ଧିକି ରଖିଥିଲେ। ତାପରେ ପୋଲିସ ବାଲା ଆସିଲେ, ବାଡ଼ି ଆସିଲେ, ସବୁ ଆସିଲେ। ଆଉ ୟା ପୂର୍ବରୁ ବି ବହୁତ ଥର ଏମିତି, ଥରେ ଏମିତି ବାଡ଼େଇ ବାଡ଼େଇକି ନେଇଗଲେ, ସେ ଶଙ୍କରା ଘର ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇକି ନେଇଗଲେ। ସେଇ ବୋଉଟା ଝିଅଟା ମରିଲା, ତାକୁ ବାଡ଼େଇ ବାଡ଼େଇ ନେଇଯାଇଥିଲେ ସେ ଶଙ୍କରା ଘର ପର୍ଯ୍ୟନ୍ତ।
ଏମିତି ବାଡ଼ିଆ ପିଟା କରିବାର କାରଣ କଣ ଥିଲା?
ଯୌତୁକ ଆଉ କ'ଣ, ସେ ଗରିବ ଘର ଝିଅ, ତାକୁ ଆଣ, କିଛି ପଇସା ଆଣ, ଆଉ କ'ଣ, ଆଉ କିଛି ନାହିଁ।
କେତେ ବର୍ଷ ହେଇଯିବ?
ବାହାଘର ତ ସେମାନେ ଚୁପଚାପ କରିଲେ, କେହି ସାହିବାଲାକୁ ଜାଣିନେ ନା କିଛି ଜାଣିନାହାନ୍ତି। ସେ ଝିଅବାଲା ଆଉ ତାଙ୍କୁ ମିଶିକି ସେମାନେ ବାହାଘର କରିଥିଲେ। ସାହିବାଲା ସେଥିରେ ବସିନଥିଲେ ନା ସାହିବାଲାଙ୍କୁ ଜଣା ବି ନଥିଲା, ବାହା କରି ନେଇକି ଆସିଲେଣି। ହଁ, ଝିଅବାଲା ପୁଅବାଲା 2 ଜଣ ଯାଇକି ବସିକି ସେ ନିଜେ ନିଜେ ବାହାଘର କରି ନେଇ ଆସିଲେ। ସାହିକୁ ପଚାରିଲେ ନା କିଛି ନାହିଁ।
ଆପଣଙ୍କ ମୁଖ୍ୟ ଦାବି କଣ ରହୁଛି?
ସେ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ଏଭଳି ଜଘନ୍ୟ କାଣ୍ଡ ଯେଉଁ କରିଛନ୍ତି ତାଙ୍କୁ ଶାସ୍ତି ଦିଆଯାଉ।
ଯୋଉ ପରିବାର ଅଛନ୍ତି ଅଭିଯୁକ୍ତ, ପରିବାର କେମିତି ଆପଣ ଗ୍ରାମବାସୀ ହିସାବରେ?
ନାଇଁ, ମୁଁ କେତେ ଥର ଏ ସାହିରେ ନ୍ୟାୟରେ ଆସି ସବୁବେଳେ ତାଙ୍କର ସେଇ ଆଲିଗେସନ୍ ସବୁ ରହୁଛି। ସବୁ ଏଇ ଝିଅକୁ ଯେଉଁ ଏଠିକାର ଯେଉଁ ଜଗିନୀପୁର ପଞ୍ଚାୟତ ଝିଅ ଆସିଥିଲା, ତାକୁ ବହୁତ ଟର୍ଚର କରୁଥିଲେ, ବାରମ୍ବାର ଟର୍ଚର ହେଉଥିଲା। ଆମେ ଶୁଣୁଥିଲୁ, ସମସ୍ତଙ୍କ ଆଗରୁ ଶୁଣୁଥିଲୁ। ସାହିବାଲାଙ୍କୁ ପଚାରୁଥିଲେ, ସେ ଗୋଟେ ତାକୁ ଏତେ ଟର୍ଚର କରୁଛନ୍ତି, ଆଉ ତୁମେ ପିଲାମାନେ, ସାହିର ପିଲାମାନେ କିଛି କାହିଁ କରୁନା? ନା ଭାଇ, ଆମେ ତାକୁ ସେ ଘରେ ଅଛି, ଆମ ସାହିବାଲା ତାଙ୍କ ସାଙ୍ଗେ ସମସ୍ତଙ୍କୁ ଆମେ କିଛି କହିବୁ, ଆମ ନାଁରେ କେସ୍ ଦେବ।
ଆପଣ ପରିଚୟ ନା ଟିକେ କହିବେ?
ମୋ ନାଁ ସବାନା ପରବିନ।
କଣ କହିବେ, କାଲି ଯୋଉ ଏମିତି ଘଟଣା ଘଟି ଯାଇଛି ସମ୍ପର୍କରେ କଣ କହିବେ?
ସେ ଆମ ଭଉଣୀକି ସେ ତା ସ୍ୱାମୀ ନିଜେ ମାରିଛି। ସଦାବେଳେ ତାକୁ ଟର୍ଚର କରେ, ତାକୁ ସଦାବେଳେ ତାକୁ ମାରେ। ସଦାବେଳେ ସେ ଫୋନ କରିକି ଆମକୁ କହେ, କାନ୍ଦି ବୋବେଇକି କହେ, ମତେ ମାରୁଛି, କରୁଛି, ଆଉ ମତେ ତମେ ଏଠୁ ନେଇଯାଅ। ଆମେ କହିଲୁ, ତାକୁ ଏଠିକୁ ଘରକୁ ବି ଆଣିଥିଲୁ। ଆଣିକି ପୁଣି ସେ 5 ପଞ୍ଚାୟତ ବସିଲେ, ପୁଣି ତାକୁ ନେଇକି ଆଇଲେ। ନେଇକି ଆସିକି ପୁଣି ତାକୁ ମାରିଲେ, ବାଡ଼େଇଲେ, ଇଏ କଲେ। ପୁଣି ଇଦ ଦିନ ବି ତାକୁ ମାରିଲେ। ଫୋନ କରିକି କାନ୍ଦିକି କହିଲା। ଆମେ କହିଲୁ ତାକୁ ଇଦ ଦିନ ଅଛି, ତମେ ନେଇକି ଆସ, ବୁଲେଇକି ନେଇକି ଯିବ। ସେ ସେଇଠୁ ପଳେଇଲା କୁଆଡ଼େ। ସେ ମୋ ଝିଅକୁ ଫୋନ କରିଲି, ଆମ ଭଉଣୀକି। ସେ କହିଲେ ସେ ଘରେ ତ ରହୁନି, ମୁଁ କହିବି କେମିତି କାହାକୁ ନେଇକି, ସେ କେମିତି ନେଇକି ଯିବ? ସେ ତ ଘରେ ରହୁନି, ସେ ତ ଆଉଛି ପଳେଇ ଯାଉଛି। ଆଉ
ଘଟଣା ପଛରେ ଆପଣ କାହାକୁ ଦାୟୀ କରିବେ?
ତା ସ୍ୱାମୀ, ଶ୍ୱଶୁର, ତା ଶାଶୁ, ତା ନଣନ୍ଦ।
ଭଉଣୀଙ୍କ ନାଁଟା?
ନୁରଜାହାଁ ପରବିନ।
ତ ଏଇନେ ଆପଣ ଏବେ ଦାବି କଣ ରଖୁଛନ୍ତି?
ତାକୁ ଦଣ୍ଡ ମିଳୁ।
ଏଇ ଯୋଉ ହତ୍ୟା ନା ଆତ୍ମହତ୍ୟା, କଣ ଆପଣ ସନ୍ଦେହ କରୁଛନ୍ତି?
ତାକୁ ହତ୍ୟା କରିଛନ୍ତି, ତାକୁ ମାରିକି ତାକୁ ପୋଡ଼ିଛନ୍ତି।
କେଉଁ କେଉଁ ମାନେ କରିଛନ୍ତି ବୋଲି ଆପଣ?
ତା ଶାଶୁ, ଶ୍ୱଶୁର, ତା ସ୍ୱାମୀ।
ଏପର୍ଯ୍ୟନ୍ତ ଏଫଆଇଆର ହେଇସାରିଲାଣି?
ହଁ, ହେଇଗଲାଣି।
ପୋଲିସ ଅଟକ ରଖିଛି ନା ରଖିନି କାହାକୁ?
4 ଜଣଙ୍କୁ ରଖିଛନ୍ତି, ଆହୁରି 5 ଜଣ ପଳେଇ ଯାଇଛନ୍ତି।
5 ଜଣ କିଏ କିଏ ଅଛନ୍ତି?
ତା ଦି ନଣନ୍ଦ, ଆଉ ତା ଫୁପା ଅଛି, ଏ ଯୋଉ ପିଇସା, ଆଉ ତା ତାଙ୍କର ଇଏ ଅଛନ୍ତି ପୁତୁରା।
କୋଉମାନଙ୍କୁ ଗିରଫ କରାଯାଇଛି?
ତା ଶାଶୁ, ଶ୍ୱଶୁର, ତା ସ୍ୱାମୀ ଆଉ ତା ଦେଢ଼ଶୁର।
ହତ୍ୟାଟା କଣ ପାଇଁ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ତାକୁ ସେଇ ମାରୁଛନ୍ତି, ବାଡ଼ଉଛନ୍ତି ସଦାବେଳେ।
କାରଣ କଣ?
କାରଣ କଣ?
ଦହଜ ପାଇଁ। ତାକୁ କହୁଛନ୍ତି ତୁ କଣ ଆଣିଛୁ ଘରୁ? ହଁ।
ମା, ଆପଣ ମୃତକ ମହିଳାଙ୍କର କଣ ହେବେ?
ମା ହେବି।
ଏ ଯୋଉ ଘଟଣା ଘଟିଲା, ବର୍ତ୍ତମାନ ହତ୍ୟା ନା ଆତ୍ମହତ୍ୟା, ଆପଣ କଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରିଛି ସିଏ ବାଡ଼େଇକି ମାରିକି ନିଆଁ ଲଗେଇ ଦେଇଛନ୍ତି।
କଣ ପାଇଁ ଏମିତି ଘଟିଛି ବୋଲି ଆପଣ ଭାବୁଛନ୍ତି?
ସେ ଜାଣି ଯୌତୁକ ସକାଶେ।
ସେ ଆଗରୁ ବି ଏମିତି କରିଥିଲେ, ବିଷ ଖାଇଥିଲା ଥରେ, ବିଷ ଖାଇଥିଲା। ଆମକୁ କହିବା ଶୁଣା କିଛି କରିଥିଲେନି, ସେ ଛାଁ ଛାଁ ନେଇକି ପଳେଇ ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରୁ ନେଇକି ଆସିକି ଘରେ ଥିଲେ। ଆମ ଗାଁ ଲୋକ ଶୁଣିକି ଆମ ପାଖକୁ ଫୋନ କଲେ, ଆମେ ଗଲୁ, ଯାଇକି ଦେଖାଶୁଣା କରିକି ବୁଝାବୁଝି କରିକି ଆଇଥିଲୁ। ଫେର ଦ୍ୱିତୀୟ ଥର ସେମିତି କଲେ। ଆମେ ଆଣିକି ଘରେ ରଖିଲୁ। ଘରେ ରଖିକି ସେଇଠୁ ଜଇଁ କହିଲା, ଯାନି ଯୌତୁକ ନେଇକି ଆସିବୁ ତ ଆସିବୁ, ତା ମା ବା ପୁଅ କରିକି କହିଲେ। ସେଇଠୁ ମୁଁ କହିଲି, ତମେ କ'ଣ ଜାଣିଥିଲ ମୁଁ ଯାନି ଯୌତୁକ ଦେଇପାରିବିନି ବୋଲିକି? ତମେ ଆସିକି ନେଲ କାହିଁକି? ନେଇକି ମୋ ଝିଅକୁ ଏନାକେ ଦଣ୍ଡ ଦେଲ କାହିଁକି? ଆଉ ଏଇଆ କହିକି ଫେର 5 ଜଣ ବସିକି ନିଶବ ବସିକି ନେଇକି ଯାଇଥିଲେ। 4-5 ମାସ ହେଇନି, ଏଇ ଦଣ୍ଡ ଏମିତି ଦେଲେ। ତାର ଦଣ୍ଡଟା ମୁଁ ତାଙ୍କୁ ଦେବି, ଫାଶୀ ଉପରେ ମୁଁ ତାଙ୍କୁ ଦଣ୍ଡ ଦେବି।
ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆପଣ ଦାବି କରୁଛି, ଏ ଛୁଆଟା ଅଛି, ଛୁଆ ଉପରେ କ'ଣ ତମେ ଦାବିଟା କରିବ? ଛୁଆ ଉପରେ ମୁଁ କେମିତି ରଖିବି, କେମିତି ପୋଷିବି, ମୁଁ କେମିତି କୁଆଡ଼କୁ ଆଣିବି, ସେଇ ଦାବିଟା ତମେ କରିବ। ମୁଁ ସେ ଦଣ୍ଡଟା ତାଙ୍କୁ ଦେବା ପାଇଁ ପାଉଛି।
ଅନ୍ୟପଟେ ମୃତ ମହିଳାଙ୍କର 2 ବର୍ଷର ପୁଅ ମା ସ୍ନେହରୁ ବଞ୍ଚିତ ପାଇଁ ତା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠୁଛି। ତେବେ ଏଭଳି ଘଟଣାକୁ ନେଇ କେବେ ସରକାରଙ୍କର ନିଦ ଭାଙ୍ଗିବ, କେବେ ଦୋଷୀଙ୍କୁ ତାଙ୍କ ଦୋଷ ପାଇଁ ଉଚିତ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।